କିସ କାଟିଲେଣି ସକାଳୁ?
ମ୍ୟାଗି କରି।
ବବଲି ଖାଇକି ଯିବ। ମ୍ୟାଗି ରହିକି ଏସବୁ ଏ ଫୁଲକୋବି ଆଳୁ କିଏ ପକାଏ?
ଆଉ।
ହେଁ?
ପଡ଼େ।
ଗାଁରେ କେଇ ଦିନ ପକେଇଲେ ନା ମ୍ୟାଗିର ସବୁ ପକାନ୍ତି।
ଖାଲି ବି ମ୍ୟାଗି ହୁଏ, ତା ଟିକେ ଖାଏ ଆଳୁ।
ସାଙ୍ଗମାନେ ଦେଖନ୍ତୁ, ଆଜିର ଲିଟିଲ୍ କେଉଁଠି ଗଲା ସେ? ଆସନ୍ତୁ ଦେଖିବା ଆମ ଲିଟିଲ୍ କେଉଁଠି ଲୁଚିଛି ଯାଇକି ମାନେ ଖେଳୁଛି ସିଏ। ଏଇଟା ଆମର ଷ୍ଟକ୍ ରୁମ୍। ଷ୍ଟକ୍ ରୁମ୍ ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ପୁରା ସବୁ ହେଇକି ପଡ଼ିଛି ଏପଟରେ ପୁରା। ଏଠି ମୋ ମା ରଖିଛି ଆଳୁ, ସେଠି ଆଳୁ। ଦେଖନ୍ତୁ କେଇଠି ଆସିକି ଲୁଚୁଛି। ଦେଖନ୍ତୁ, ଏଠି ପୁରା ସବୁ ଜିନିଷ ସବୁ ପଡ଼ିଛି ଅଳିଆ ଆବର୍ଜନା ହେଇକି, ତା ଭିତରେ ଆସିକି ସେ ଖେଳୁଛି ଏଠି। ପଳିଆ ଯାହା ହଉ, ଆମର ସାଇକେଲଟା ପୁରା ଭାଙ୍ଗିକି ଦରଦଡ଼ା ହେଇକି ପଡ଼ିଥିଲା, ବାବା ତାକୁ ସଜ କରି ଆଣିଛନ୍ତି। ଦେଖନ୍ତୁ, ସାଇକେଲଟା ପୁରା ନୂଆ ଭାବରେ ସଜ ହେଇଛି, ପୁଣି ଚାବି ଫାବି ସବୁ ରେଡ଼ି ହେଇଛି ଆମ ସାଇକେଲଟା। ଯାଉ ବହୁତ ଦିନ ପରେ ଫିରି। ଚେନ୍ ସ୍ପ୍ରକେଟ୍ ବି ନୂଆ ପଡ଼ିଛି, ଦେଖନ୍ତୁ, ଚେନ୍ ବି ନୂଆ ପଡ଼ିଛି। ଯାହା ହଉ, ଢେର ଦିନ ପରେ ବାବା ସଜ କରି ମାଉସୀ ଦେଖନ୍ତୁ, ମାନେ ସିଏ ରେଡ଼ି, ଲିଟିଲ୍ ବବିଲ ସହିତ ସିଏ ପୁରା ରେଡ଼ି ଆମର ଖାଇବା ପାଇଁ। ଖାଲି ଖଡ଼ଖଡ଼ ହେବା ଦରକାର ତାକୁ ଟିକେ ଆବାଜ କିଛି ପାଇବ, ସେ ଆସିକି ପହଞ୍ଚିଯିବ। ପଳେଇଲା, କିଛି ଗୋଟେ ଶୁଣିକି ପଳେଇଲା। ଏଠି ମ୍ୟାଗି ଦେଖନ୍ତୁ, ମ୍ୟାଗି ଆରମ୍ଭ। ଇପି ରୋଷେଇ ଆମର ନା ଘର କେହି ନାହାନ୍ତି, ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ସବୁ ପଳେଇଛନ୍ତି ଭୁବନେଶ୍ୱର। କ'ଣ ଏଇଟା କହିଲେ କ'ଣ ହେଲା କି? ଆଉ ଗୋଟେ ଦେଖନ୍ତୁ, ଚୁରୁଣି ଏଇଠି ଶୋଇଛି। ମ୍ୟାଗି ହେଲେ ଖାଇକି ଖାଲି ଯିବ ବାସ୍ ପଚିରି।